ଚିଟ୍ଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସ ମାମଲାରେ ସିବିଆଇ ଆଜି ଚାର୍ଜସିଟ୍ ଦାଖଲ କରିଛି। ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦିଆଯାଇଛି। ପ୍ରାୟ 400 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି ଏହି ଚାର୍ଜସିଟ୍ରେ।
ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ମାମଲାରେ ପ୍ରାୟ 400 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ଏନେଇ ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଆଜି 100 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ଦାଖଲ କରିଛି। ଏଥିରେ କମ୍ପାନୀର ପୂର୍ବତନ ସିଏମ୍ଡି ଦୁର୍ଗାପ୍ରସାଦ ମିଶ୍ର, ତାଙ୍କ ସାନ ଭାଇ ଉପେନ୍ଦ୍ର ମିଶ୍ର ଓ ପୁଅ କାଳୀପ୍ରସାଦ ମିଶ୍ରଙ୍କ ନାଁ ବି ଉଲ୍ଲେଖ ରହିଛି। ଏମାନଙ୍କ ଛଡ଼ା କମ୍ପାନୀର ଦୁଇ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ଓ ବୈକୁଣ୍ଠ ପଟ୍ଟନାୟକଙ୍କ ନାଁ ମଧ୍ୟ ସ୍ଥାନ ପାଇଛି। ଲୋକଙ୍କଠାରୁ ବେଆଇନ ଭାବେ ଅର୍ଥ ସଂଗ୍ରହ କରି 6ଟି କମ୍ପାନୀରେ ପ୍ରାୟ 300 କୋଟି ଟଙ୍କା ଲଗାଯାଇଥିଲା। କମ୍ପାନୀଗୁଡ଼ିକ ହେଲା micro finance, micro leasing, micro media, micro hotel, micro hospital ଏବଂ ମାଇକ୍ରୋ କନଷ୍ଟ୍ରକ୍ସନ। ଆଉ 100 କୋଟି ଟଙ୍କା ଅନ୍ୟାନ୍ୟ ସଂସ୍ଥାରେ ଲଗାଯାଇଛି। ଆଇପିସିର ଧାରା 409, 420, 471, 120B, Prize Chits and Money Circulation Banning Act 1978ର ଧାରା 4, 5 ଓ 6ରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ 70 ଜଣଙ୍କ ସାକ୍ଷ୍ୟ ରିପୋର୍ଟ ସ୍ଥାନ ପାଇଛି। ଏଫଆଇଆର୍ରେ ପ୍ରାୟ 500 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଥିବା ବେଳେ 11 ଜଣଙ୍କ ନାଁ ସ୍ଥାନ ପାଇଥିଲା। ତଦନ୍ତକୁ ଏବେ ବି ଖୋଲା ରଖାଯାଇଛି ଏବଂ ପଲିଟିକାଲ ଲିଙ୍କ ନେଇ ତଦନ୍ତ ଜାରି ରହିଛି। ଆଗକୁ ତଥ୍ୟ ପ୍ରମାଣ ମିଳିଲେ ଅଧିକ ଲୋକଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହେବ। 2004ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ମାଇକ୍ରୋ ଫାଇନାନ୍ସକୁ ବଜାରରୁ ଟଙ୍କା ଉଠାଇବାକୁ ମନା କରିଥିଲେ ବି କମ୍ପାନୀ ବଜାରରୁ ଟଙ୍କା ଉଠାଉଥିଲା। ସେହିଭଳି ସେବି ପକ୍ଷରୁ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା। ସେବି ଓ ଆରବିଆଇ ରିପୋର୍ଟ ମଧ୍ୟ ଚାର୍ଜସିଟ୍ରେ ସ୍ଥାନ ପାଇଛି। ପୂର୍ବରୁ ଏହି ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଥିଲା। ପରେ ସିବିଆଇ ତଦନ୍ତ ଦାୟିତ୍ୱ ନେବା ପରେ କମ୍ପାନୀର ପୂର୍ବତନ ସିଏମ୍ଡି ଦୁର୍ଗାପ୍ରସାଦ ମିଶ୍ରଙ୍କୁ ଗିରଫ କରିଥିଲା। ଜମାକାରୀମାନେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ବିରୋଧରେ ବହୁବାର ରାଲି କରିଥିଲେ। ଏପରିକି କିଛି ଜମାକାରୀ ସିବିଆଇ ଅଫିସକୁ ଆସି ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।